ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ମୁଁ ଜାଣିଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲ ଯିବା, ଆଜି କୋବି ଚିଲି କରିବା। ଦେଖନ୍ତୁ ସାଙ୍ଗମାନେ, କେମିତି ନାଳ ଅଛି ଆଗରେ, ରୁମ୍ ସାମ୍ନାରେ। ହାଏ ସାଙ୍ଗମାନେ, ଦେଖ, ମାର୍କେଟରେ ଆସି ପହଞ୍ଚିଗଲି। ପରିବା ନେବା କିଛି। आंटी, अंकल, अंकल, एक गोभी दे दो। एक दे दो। इसका प्राइस क्या है?
লাউ কত গো? লাউ 30 টাকা। কোনটা ভালো, মানে গোটা 30?
आधा किलो, आधा किलो दे दो।
এটা একটু দেখি কাকিমা। এটা অনেক ভালো, এটাই হালকা।
एक धनिया पत्ता दे दो 5 का। ଦେଖ ସାଙ୍ଗମାନେ, କେତେ ଭେରାଇଟି ଭେରାଇଟି ପରିବା ସବୁ ଅଛି। ଆମର କୋବି ଆସିଗଲା, କୋବି ଚିଲି ହବ ଏବେ। ଚାଲ କୋବି ଚିଲି ବନେଇବା। ଦେଖନ୍ତୁ ସାଙ୍ଗମାନେ, କୁମ୍ପିରେ ପଇସା ପକାଉଛି। ଇଏ କ'ଣ ଯିବ ଯିବ କି ନାହିଁ ମୁଁ ଜାଣିନି, ତଥାପି ଚେଷ୍ଟା କରିବା ଆଉ। ଯା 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 ଯା। ଆରେ ବା, ପଳେଇଲା ଆଉ। ଆଉ ଗୋଟେ ରହିଲା। ଥାଉ ଏଇଠି। କୋବିକି ପ୍ରଥମେ ଛୋଟ ଛୋଟ କରି କାଟି ନେବା।
ସାଙ୍ଗମାନେ, ଏମିତି ଛୋଟ ଛୋଟ ପିସ୍ କରି କାଟିଦେବେ। ପିଆଜକୁ ଛୋଟ ଛୋଟ କରି କାଟିଦେବେ, ଏମିତି ଚାରି ଫାଳ କରିକି। ଏମିତି ସବୁ ପାଖୁଡ଼ା ଖୋଲିଦେବେ, ସବୁ ଛଡ଼େଇ ଦେବେ। ସବୁ ଟୋଟାଲି ଛଡ଼େଇ ଦେବେ। ଏମିତି ସବୁ ଛଡ଼େଇକି ଗୋଟେ ଜାଗାରେ ନେଇକି ରଖିଦେବେ। କୋବିକି ପ୍ରଥମେ ଧୋଇ ନେବା, ଭଲ ମଜାରେ ଧୋଇ ନେବା। ଧୋଇକି ଗୋଟେ ଅଲଗା ଜାଗାକୁ ବାହାର କରିଦେବା। ଏଥିରେ କିଛି ପ୍ରଥମେ କର୍ଣ୍ଣଫ୍ଲୋର୍ ଦେଇଦେବା। କିଛି ବେସନ ଦେଇଦେବା। କିଛି ହଳଦୀ ଦେଇଦେବା। ଲୁଣ ତା ଦେହରେ କିଛି ଦେଇଦେବା, ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଦେଇକି ତାକୁ ମିକ୍ସ କରିନେବା। ହାଲକା ପାଣି ଦେଇଦେବା। ଆମର ରେଡ଼ି ହେଇଗଲା। ଏବେ ଚାଲ ଛାଣିବା। କଡ଼େଇ ଗରମ ହେଇଗଲା, କିଛି ତେଲ ନେଇ ନେବା। ତେଲ ଗରମ ହେଇଗଲା, ଏବେ ତାକୁ ଛାଣି ନେବା। କିଛି ଧନିଆ ପତା କାଟି ନେବା। ଦେଖନ୍ତୁ ସାଙ୍ଗମାନେ, କ'ଣ ଆସିଛି। ୟାଙ୍କ ସାଙ୍ଗ ଆସିଥିଲେ, ଦେଖିବା କ'ଣ ଆଣିଛନ୍ତି। ଆରେ ବା, ଅଙ୍ଗୁର କୋଳି! ଓ, ଛେନାପୋଡ଼। ନା ସାଙ୍ଗମାନେ, ଇଏ ଅଙ୍ଗୁର କୋଳି ନୁହଁ, ମିଠା। ଦେଖନ୍ତୁ କୋଉ କୋଉ ଭେରାଇଟି ମିଠା ସବୁ ଆସୁଛି। କୋଉମାନେ ଖାଇବେ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଅଲରେଡ଼ି ହେଇଗଲା କୋବି। ଆଉ ଏବେ ବାହାର କରିନେବା। କିଛି ତେଲ ନେଇଯାଇଛି, ତେଲ ଗରମ ହେଇଗଲାଣି। କିଛି ଗୋଟା ଜିରା ପକାଇଦେବା। କଟା ହେଇଥିବା ଲଙ୍କା କିଛି ପକାଇ ନେବା।
ପିଆଜକୁ ପକାଇଦେବା। ଏମିତି ଆପଣମାନେ ତାକୁ ଫ୍ରାଏ କରିନେବେ। ଭଲ ଭାବରେ ଫ୍ରାଏ ହେଇଯିବ, ଫ୍ରାଏ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଆମ ପିଆଜ ଫ୍ରାଏ ହେଇଗଲାଣି। ଆମେ ଏଥିରେ କିଛି ଆଡ଼୍ କରିବା ଲଙ୍କାଗୁଣ୍ଡ, ଆଉ କିଛି ଆଡ଼୍ କରିବା ହଳଦୀ ଗୁଣ୍ଡ, ଆଉ କିଛି ଲୁଣ ଆଡ଼୍ କରିବା। ଆଉ କିଛି ଚିକେନ୍ ମସଲା ଆଡ଼୍ କରିବା। କିଛି ସୋୟା ସସ୍ ଆଡ଼୍ କରିବା। ଏବେ କୋବିକୁ ଦେଇଦେବା। ଦେଇକି ଭଲ ଭାବେ ୟାକୁ ଗୋଳେଇ ନେବା। କଟା ରଖିଥିବା ଧନିଆ କିଛି ଆଡ଼୍ କରିଦେବା। ଆମର ରେଡ଼ି ହେଇଗଲା ଚିଲି କୋବି। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଚିଲି କୋବି।